ଶ୍ରେଣୀ-ନବମ, ବିଷୟ-ଭୂଗୋଳଅର୍ଥନୀତି, ପ୍ରସଙ୍ଗ-ଭାରତରଆକାରଓଅବସ୍ଥିତି। ମୁଁ ଶ୍ରୀ ଦେବୀ ପ୍ରସାଦ ଆଚାର୍ଯ୍ୟ, ପ୍ରାନ୍ତ ଭୂଗୋଳ ପ୍ରମୁଖ, ଶିକ୍ଷାବିକାଶସମିତି, ଓଡିଶା। ଆଜି ଆମେ ଏହି ଭିଡ଼ିଓ କ୍ଲାସ୍ରେ ବାକି ରହିଥିବା ଏହି ବିଷୟର କେତୋଟି ପ୍ରଶ୍ନର ଆଲୋଚନା କରିବା। ଏହି ପ୍ରଶ୍ନର ଉତ୍ତର ଆଲୋଚନା କରିବା ପୂର୍ବରୁ ମୁଁ ଗତ କ୍ଲାସ୍ରେ ତୁମମାନଙ୍କ ପାଇଁ ଏକ ପ୍ରଶ୍ନ ଛାଡ଼ି ଯାଇଥିଲି ଯେ ଭାରତର ପଶ୍ଚିମତମ ସ୍ଥାନ କେଉଁଠି? ତାହାର ଠିକ୍ ଉତ୍ତର ହେଲା ଗୁଜୁରାଟର କଚ୍ଛ ଜିଲ୍ଲାରେ ଅବସ୍ଥିତ ଘୁଆରମୋତି ଭାରତର ପଶ୍ଚିମତମ ସ୍ଥାନ। ସେହିପରି ଲଦାଖ ଅନ୍ତର୍ଗତ ଇନ୍ଦିରା କଲ୍ ଭାରତର ଉତ୍ତରସ୍ଥ ସୀମା, ଅରୁଣାଚଳ ପ୍ରଦେଶରେ ଅବସ୍ଥିତ କବିଥୁ ଭାରତର ପୂର୍ବ ସୀମା ଏବଂ ନିକୋବର ଦ୍ୱୀପରେ ଅବସ୍ଥିତ ଇନ୍ଦିରା ପଏଣ୍ଟ ଭାରତର ଦକ୍ଷିଣତମ ସୀମା ନିର୍ଦ୍ଧାରଣ କରେ। ଏବେ ଆଉ କେତୋଟି ପ୍ରଶ୍ନର ଆମେ ଆଲୋଚନା କରିବା। ଆମ ଦେଶକୁ କେତୋଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ବିଭକ୍ତ କରାଯାଇଛି? ତାର ଉତ୍ତର ହେଲା, ଆମ ଦେଶ ଭାରତକୁ 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଭକ୍ତ କରାଯାଇଛି। 2019 ପୂର୍ବରୁ ଭାରତକୁ 29ଟି ରାଜ୍ୟ, 7ଟି କେନ୍ଦ୍ରଶାସିତ ଅଞ୍ଚଳରେ ଭାଗ କରାଯାଇଥିଲା। ମାତ୍ର ପରେ ଜାମ୍ମୁ କାଶ୍ମୀର ରାଜ୍ୟକୁ ଭାଙ୍ଗି ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଯଥା ଜାମ୍ମୁ କାଶ୍ମୀର ଓ ଲଦାଖ କରାଯାଇଥିଲା। ପରେ 2020 ମସିହା ଜାନୁଆରୀ 26ରୁ ଦାଦ୍ରା ଓ ନଗର ହାବେଳି ଏବଂ ଡାମନ ଡିଉ ଏହି ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳକୁ ଯୋଡ଼ାଯାଇ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ରୂପେ ଗଣାଯାଉଛି। ଏହାର ରାଜଧାନୀ ଡାମନ ରହିଛି। ବର୍ତ୍ତମାନ ଆମ ଦେଶ 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଭକ୍ତ। ଏବେ ଆଉ ଗୋଟିଏ ପ୍ରଶ୍ନର ଉତ୍ତର ଖୋଜିବା ଯେ କ୍ଷେତ୍ରଫଳ ଦୃଷ୍ଟିରୁ କେଉଁଟି ଭାରତର ବୃହତ୍ତମ ରାଜ୍ୟ ଓ କେଉଁଟି ଭାରତର କ୍ଷୁଦ୍ରତମ ରାଜ୍ୟ ଅଟେ? କ୍ଷେତ୍ରଫଳ ଦୃଷ୍ଟିରୁ ରାଜସ୍ଥାନ ଭାରତର ବୃହତ୍ତମ ରାଜ୍ୟ ଓ ଗୋଆ ଭାରତର କ୍ଷୁଦ୍ରତମ ରାଜ୍ୟ ଅଟେ। ଠିକ୍ ସେହିପରି କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ମଧ୍ୟରେ କେଉଁଟି ବୃହତ୍ତମ ଓ କେଉଁ କେନ୍ଦ୍ରଶାସିତ ଅଞ୍ଚଳଟି କ୍ଷୁଦ୍ରତମ ଅଟେ? ଏହାର ଉତ୍ତର ହେଲା, କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ମଧ୍ୟରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ବୃହତ୍ତମ ଏବଂ ଲାକ୍ଷାଦ୍ୱୀପ କ୍ଷୁଦ୍ରତମ ଅଟେ। ଏବେ ଆଉ ଗୋଟିଏ ପ୍ରଶ୍ନକୁ ଯିବା। କେଉଁ ରାଜ୍ୟଗୁଡ଼ିକ ଆନ୍ତର୍ଜାତୀୟ ସୀମାରେଖାକୁ ସ୍ପର୍ଶ କରୁନାହାନ୍ତି କିମ୍ବା ଉପକୂଳବର୍ତ୍ତୀ ରାଜ୍ୟ ନୁହନ୍ତି? ଏହାର ଉତ୍ତର ହେଲା, ଆମେ ଯଦି ମାନଚିତ୍ରକୁ ଭଲ କରି ଦେଖିବା, ତେବେ ଆମେ ଜାଣିପାରିବା ଯେ ହରିୟାଣା, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଓ ତେଲେଙ୍ଗାନା ଏହି ରାଜ୍ୟଗୁଡ଼ିକ ଆନ୍ତର୍ଜାତୀୟ ସୀମାରେଖାକୁ ସ୍ପର୍ଶ କରୁନାହାନ୍ତି କିମ୍ବା ଉପକୂଳବର୍ତ୍ତୀ ରାଜ୍ୟ ନୁହନ୍ତି। ଏବେ ଆଉ ଗୋଟିଏ ପ୍ରଶ୍ନକୁ ଯିବା। ଭାରତର ପଶ୍ଚିମ ଉପକୂଳକୁ ଲାଗି ରହିଥିବା ରାଜ୍ୟଗୁଡ଼ିକର ନାମ କ'ଣ? ଭାରତର ପଶ୍ଚିମ ଉପକୂଳକୁ ଲାଗି ରହିଥିବା ରାଜ୍ୟଗୁଡ଼ିକ ହେଲା ଉପରୁ ତଳକୁ 1ରେ ଗୁଜୁରାଟ, 2ରେ ମହାରାଷ୍ଟ୍ର, 3ରେ ଗୋଆ, 4ରେ କର୍ଣ୍ଣାଟକ, 5ରେ କେରଳ। ଠିକ୍ ସେହିପରି ଭାରତର ପୂର୍ବ ଉପକୂଳକୁ ଲାଗି ରହିଥିବା ରାଜ୍ୟଗୁଡ଼ିକର ନାମ କ'ଣ? ଭାରତର ପୂର୍ବ ଉପକୂଳକୁ ଲାଗି ରହିଥିବା ରାଜ୍ୟଗୁଡ଼ିକ ଉପରୁ ତଳକୁ 1ରେ ପଶ୍ଚିମବଙ୍ଗ, 2ରେ ଓଡ଼ିଶା, 3ରେ ଆନ୍ଧ୍ରପ୍ରଦେଶ, 4ରେ ତାମିଲନାଡ଼ୁ। ଏହିପରି ଚାରୋଟି ରାଜ୍ୟ ପୂର୍ବ ଉପକୂଳକୁ ଲାଗି ରହିଛି। ଏବେ ଆଉ ଗୋଟିଏ ପ୍ରଶ୍ନର ଉତ୍ତର ଖୋଜିବା ଯେ ପ୍ରଶ୍ନ ଆସିବ, କନ୍ୟାକୁମାରୀ ଠାରେ ଦିନ ଓ ରାତିର ଅବଧିରେ ତାରତମ୍ୟ ପ୍ରାୟ ଅନୁଭବ ନ ହେଉଥିଲା ବେଳେ କାଶ୍ମୀରରେ କାହିଁକି ଜଣାପଡ଼େ? ଏହାର ଉତ୍ତର ହେଲା, ଅକ୍ଷାଂଶ ବୃଦ୍ଧି ସଙ୍ଗେ ସଙ୍ଗେ ଦିନ ଓ ରାତିର ଅବଧିରେ ତାରତମ୍ୟ ଅନୁଭୂତ ହୋଇଥାଏ। କନ୍ୟାକୁମାରୀ ନିମ୍ନ ଅକ୍ଷାଂଶରେ ଅବସ୍ଥିତ। ଆମେ ଯେମିତିକି ଜାଣିଛେ, କନ୍ୟାକୁମାରୀ 8 ଡିଗ୍ରୀ 4 ମିନିଟ୍ ଉତ୍ତର ସମାକ୍ଷ ରେଖାରେ ବା ଉତ୍ତର ଅକ୍ଷାଂଶରେ ଅବସ୍ଥିତ। ମାତ୍ର କାଶ୍ମୀର ଉଚ୍ଚ ଅକ୍ଷାଂଶରେ ଅବସ୍ଥିତ। ପାଖାପାଖି 35 ଡିଗ୍ରୀ ସମାକ୍ଷ ରେଖାରେ କାଶ୍ମୀର ଅବସ୍ଥିତ। ତେଣୁ କନ୍ୟାକୁମାରୀ ନିମ୍ନ ଅକ୍ଷାଂଶରେ ଅବସ୍ଥିତ ହୋଇଥିବାରୁ ଏଠାରେ ଦିନ ରାତିର ଅବଧିରେ ପ୍ରାୟ ତାରତମ୍ୟ ଅନୁଭୂତ ହୋଇନଥାଏ। କିନ୍ତୁ କାଶ୍ମୀର ଉଚ୍ଚ ଅକ୍ଷାଂଶରେ ଅବସ୍ଥିତ ହୋଇଥିବାରୁ ଏଠାରେ ଦିନ ରାତିର ଅବଧିରେ ତାରତମ୍ୟ ଜଣାପଡ଼େ। ଏବେ ଆଉ ଗୋଟିଏ ପ୍ରଶ୍ନର ଉତ୍ତର ଦେବା। ଆମ ଦେଶରେ 8ଟି କେନ୍ଦ୍ରଶାସିତ ଅଞ୍ଚଳକୁ ଚିହ୍ନିବା। ଆମ ଦେଶର 8ଟି କେନ୍ଦ୍ରଶାସିତ ଅଞ୍ଚଳ ହେଲା, 1ରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, 2ରେ ଲାକ୍ଷାଦ୍ୱୀପପୁଞ୍ଜ, 3ରେ ଚଣ୍ଡିଗଡ଼, 4ରେ ଦିଲ୍ଲୀ, 5ରେ ଦାଦ୍ରା ଓ ନଗର ହାଭେଲି ଏବଂ ଡାମନ ଡିଉ, 6ରେ ପୁଡୁଚେରୀ, 7ରେ ଜାମ୍ମୁ କାଶ୍ମୀର, 8ରେ ଲଦାଖ। ଏବେ ଆଉ ଗୋଟିଏ ପ୍ରଶ୍ନର ଉତ୍ତର ଖୋଜିବା। ଭାରତର ପୂର୍ବ ଉପକୂଳରୁ କେଉଁ ଦେଶଗୁଡ଼ିକ ସହିତ ପୂର୍ବକାଳରେ ସମୁଦ୍ର ପଥରେ ସମ୍ପର୍କ ଥିଲା? ଏହାର ଉତ୍ତର ହେଲା, ଭାରତର ପୂର୍ବ ଉପକୂଳରୁ ପୂର୍ବକାଳରେ ଜାଭା, ସୁମାତ୍ରା, ବାଲି ଆଦି ଦେଶଗୁଡ଼ିକ ସହିତ ସମୁଦ୍ର ପଥରେ ବାଣିଜ୍ୟ କାରବାର ହେଉଥିଲା। ଏବେ ଜାଭା, ସୁମାତ୍ରା ଇଣ୍ଡୋନେସିଆ ଦେଶରେ ରହିଛି। ପୂର୍ବ ଉପକୂଳରୁ Indonesia, Malaysia, Cambodia, Vietnam, Singapore ଆଦି ଦେଶଗୁଡ଼ିକ ସହିତ ସମୁଦ୍ର ପଥରେ ସମ୍ପର୍କ ଥିଲା। ଠିକ୍ ଅଛି, ଏବେ ଆମେ ଏଇ ବିଷୟଟିକୁ ସାରିଦେଲେ। ଏବେ ତୁମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ। ଆଣ୍ଡାମାନକୁ ନିକୋବର ଠାରୁ ଅଲଗା କରୁଥିବା ଚ୍ୟାନେଲଟିର ନାମ କ'ଣ? ତାର ଅପସନ୍ ରଖୁଛି, 1ରେ 10 ଡିଗ୍ରୀ ଚ୍ୟାନେଲ, 2ରେ ଇଂଲିଶ ଚ୍ୟାନେଲ, 3ରେ 8 ଡିଗ୍ରୀ ଚ୍ୟାନେଲ, 4ରେ 9 ଡିଗ୍ରୀ ଚ୍ୟାନେଲ। ଏହାର ଉତ୍ତର ତୁମେ କମେଣ୍ଟ ବକ୍ସରେ ରଖିବ। ନେକ୍ସଟ ଭିଡ଼ିଓ କ୍ଲାସ୍ରେ ମୁଁ ତୁମମାନଙ୍କୁ ଏହାର ଉତ୍ତର କହିବି। ଧନ୍ୟବାଦ, ରହିଲି।